ନିମ୍ନମାନର ମିଠା ବିକ୍ରି ଅଭିଯୋଗ। ଆଗକୁ ରାକ୍ଷୀ ଆସୁଥିବା ବେଳେ ମିଠା ଦୋକାନୀ ମିଠା ବିକ୍ରି ପାଇଁ ଆରମ୍ଭ କଲେଣି ପ୍ରସ୍ତୁତି। ସରକାରଙ୍କ ଆଇନ ଅନୁଯାୟୀ ମିଠା ଦୋକାନଗୁଡ଼ିକରେ ରଖାଯାଇଥିବା ମିଠା ଥାଳି, ଟ୍ରେ ବା କଣ୍ଟେନରରେ ଦୋକାନୀମାନେ ତିଆରି ଓ ଏକ୍ସପାରି ତାରିଖ ସୂଚିତ କରିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ମାତ୍ର Food Safety and Standard Authority ନିୟମକୁ ସ୍ଥାନୀୟ ମିଠା ଦୋକାନୀ ମାନୁନଥିବା ଅଭିଯୋଗ ହେଉଛି। ଅନେକ ସମୟରେ ମିଠାର ଉଚିତ ମୂଲ୍ୟ ଦେଇ ଗ୍ରାହକମାନେ ନିମ୍ନମାନର ମିଠା କିଣୁଥିବା ଗ୍ରାହକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ନିୟମିତ ଯାଞ୍ଚ କରିବା ପାଇଁ ଜନସାଧାରଣ ଅନୁରୋଧ କରିଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.